କହିଦେ, କହିଦେ ତୋର ନାମକ୍ରମ, ନଚେତ ମଧ୍ୟମ ପାଣ୍ଡବ କବଳରୁ କେହି ମଧ୍ୟ ଆଜି ତତେ ମୁକ୍ତି ଦେଇପାରିବେ ନାହିଁ। ନେଇଯାଅ, କାଳ କୋଠରୀରେ ବନ୍ଦୀ କରିଦେଇ ଆସ।
ପୁଣ୍ୟର ତୁଳସୀ ମିଛେ ହୁଏ ବସି, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।
ଏଇ କୁଳଦଣ୍ଡ ଲକ୍ଷଣେ କାନ୍ଦି କାନ୍ଦି ମରିଗଲେ ମଧ୍ୟ ମଧ୍ୟମ ପାଣ୍ଡବ କେବେ କ୍ଷମା ଦେବ ନାହିଁ। କହିଦେ, କିଏ ତୋର ପିତାମାତା, ତୁ ପୁଣି କାହାର ଦୁହିତା? ନଚେତ୍ ଆଜି ତତେ କେହି ମଧ୍ୟମ ପାଣ୍ଡବ କବଳରୁ ମୁକ୍ତି ଦେଇପାରିବେ ନାହିଁ। ଯାଅ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ବସି, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। ଖରାପ ଝିଅର ଗପ, ସେ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ସେ ତ ଖରାପ ଝିଅର ଗପ।
ମଧ୍ୟମ ପାଣ୍ଡବ ଫଲ୍ଗୁନୀ କେବେ କ୍ଷମା ଦିଏ ନାହିଁ। ଦେଇପାରେ କେବଳ କଠିନରୁ କଠିନତମ ଶାସ୍ତି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ମିଳେ ବି ସକାଳ, ବାଟ ତ ଅନ୍ଧାର ଦିଶେ ମିଳେ ବି ସକାଳ।
ନା ନା, ପଥ ଭ୍ରଷ୍ଟ କେବେ ପଥ ପାଏନି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ମିଳେ ବି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନ, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ। ଖରାପ ଝିଅର ଗପ, ସେ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ସେ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ସେ ତ ଖରାପ ଝିଅର ଗପ, ମହାଭାରତର ଗପ, ଏ ତ ମହାଭାରତର ଗପ।
ଶୁଣ, ଏ ଚରିତ୍ର ଏଠାରେ ସରିନି, ଏଠାରୁ ଆରମ୍ଭ ହେଲା। ରାଜ ଆଦେଶ ଅବମାନନା କରି ରାଜଦଣ୍ଡ ପାଇଁ ନିରୀହ ନାରୀଟା କାନ୍ଦି କାନ୍ଦି ଆଜି ରାଜଦଣ୍ଡରେ ମରିଗଲା। ପ୍ରକମ୍ପିତ ହୁଏ ବସୁମତୀ। ଶୁଭୁଛି ବ୍ରହ୍ମନର କାଳ କୋଠରୀରେ ମାୟାବୀ ନାରୀର ଆତୁର ଚିତ୍କାର, କିନ୍ତୁ କ୍ଷମା ଦେବ ନାହିଁ କେବେ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ। ପ୍ରଭାତରୁ ଦେବେ ଛାଗଳ ପ୍ରାୟ କାଳୀ ମନ୍ଦିରରେ ନରବଳି।
କାନ୍ଦନା।